ଆଜି ଗଜପତି ଜିଲ୍ଲାରେ 15 ଗୋଟି ରେପିଡ୍ ଆଣ୍ଟିଜେନ୍ କିଟ୍ ଏବଂ 14 ଗୋଟି ଆରଟିପିସିଆର ମାଧ୍ୟମରେ 29 ଗୋଟି କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏହି 29 ଗୋଟି କରୋନା ସଂକ୍ରମଣକୁ ଦେଖିଲେ ଗୋସାଣୀ ବ୍ଲକରୁ 4 ଜଣ, ଗୁମା ବ୍ଲକରୁ ଜଣେ, କାଶୀନଗର ବ୍ଲକରୁ ଜଣେ, ମୋହନା ବ୍ଲକରୁ 9 ଜଣ, ପାରଳାଖେମୁଣ୍ଡିରୁ 8 ଜଣ, ନୂଆଗଡ଼ ବ୍ଲକରୁ 2 ଜଣ, ଆର୍ ଉଦୟଗିରିରୁ 3 ଜଣ ଏବଂ ଗଜପତିରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସାହି ଏବଂ ଗ୍ରାମାଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡି ପୌରାଞ୍ଚଳର ଡିଏଚ୍ଏଚ୍, ସିଦ୍ଧାର୍ଥନଗର, ଦାମୋଦର ବିହାର, ରାଜଗୁରୁ ସାହିରୁ ଚିହ୍ନଟ ହୋଇଥିବା ବେଳେ ମଉଳାପଦର, ଗୋପାଳପୁର, ଅନୁକୁଣ୍ଡାଗୁଡ଼ା କୋଭିଡ ହସ୍ପିଟାଲ, ଆର୍ ସୀତାପୁର, ପାଳଖୁଆ, ସିଙ୍କୁଳିପଦର ଏବଂ ଆର୍ ଉଦୟଗିରି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଗଜପତି ଜିଲ୍ଲାରେ ମୋଟ 2960 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2752 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି 18 ଜଣଙ୍କ କରୋନା ସଂକ୍ରମଣରେ ଜୀବନ ହାରିଥିବା ବେଳେ 189 ଜଣ ଚିକିତ୍ସାଧୀନ ଅଛନ୍ତି। ଯଦି ଆଜି ଗଜପତି ଜିଲ୍ଲା ପାଇଁ କିଛି ଭଲ ଖବର ଅଛି ତ ତାହା ରାଜ୍ୟ କରୋନା ସଂକ୍ରମଣ ତାଲିକାରେ ଗୋଟିଏ ପାଦ ତଳକୁ ଖସି ଗଜପତି ଜିଲ୍ଲା 15 ନମ୍ବର ସ୍ଥାନରେ ରହିଛି। AK14 TV reporting, Paralakhemundi.